ମୋବାଇଲରେ ଶବ ସତ୍କାର, ଆଉ କରୋନା ଶବ ପାଇଁ କଣ ଚିନ୍ତା? କଥାଟା ଶୁଣିବା ପରେ ଟିକିଏ ଆପଣଙ୍କୁ ଅଡୁଆ ଲାଗୁଥିବ, କାରଣ ଆଜିକାଲି ଯାହା ସମୟ ହେଲାଣି, ଘରର କେହି ସଦସ୍ୟଙ୍କ ମୃତ୍ୟୁ ହେଲେ ନିଜ ଘର ଲୋକ ବି ଶବକୁ ଛୁଇଁବାକୁ କୁଣ୍ଠାବୋଧ କରୁଛନ୍ତି। ଶବ ସତ୍କାର ପାଇଁ ନା ଅଛି ସ୍ଥାନ ନା ସମୟ, ସେଥିରେ ପୁଣି କରୋନାର ଭୟ। ତାହେଲେ ଏସବୁ ସମସ୍ୟାର ସମାଧାନ କଣ? ଏଇ ଦେଖନ୍ତୁ ଏ ଦୃଶ୍ୟକୁ। ଏଠି କଣ ଚାଲିଛି ବୋଲି ଆପଣ ଭାବୁଥିବେ। ପିପିଇ କିଟ୍ ପିନ୍ଧା କିଛି ଲୋକ ଏ କରୋନା ଶବ ସହ କଣ କରୁଛନ୍ତି? ଆଜ୍ଞା, ଏଠି ଚାଲିଛି ଶବ ସତ୍କାର, ତା ପୁଣି ନିଜ ଘରେ। ଏଠାରେ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ନିଜେ ଶବ ସତ୍କାର କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଠାରେ କରୋନା ସଂକ୍ରମଣର ଭୟ ନାହିଁ। ବର୍ତ୍ତମାନ ଶବ ସତ୍କାର ପାଇଁ କେରଳରେ ଆରମ୍ଭ କରାଯାଇଛି ଏକ ଅଭିନବ ଉପାୟ, ଯାହାର ନାମ ମୋବାଇଲ ଶବ ସତ୍କାର ରଖାଯାଇଛି। ଭିଡିଓଟିକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ଏହା କେତେ ସୁବିଧାଜନକ। ଏହି ସତ୍କାର ପାଇଁ ସ୍ୱତନ୍ତ୍ର ଗ୍ୟାସ୍ ଚୁଲା ନୂତନ ଉପାୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଯେକୌଣସି ବ୍ୟକ୍ତି ଫୋନ୍ ଦ୍ୱାରା ଯୋଗାଯୋଗ କଲେ ସେମାନେ ଗ୍ୟାସ୍ ଚୁଲା ନେଇ ବ୍ୟକ୍ତିଙ୍କ ଘର ନିକଟରେ ପହଞ୍ଚି ଯାଆନ୍ତି। କୋଭିଡ ନିୟମ ଅନୁସାରେ ମୃତ ବ୍ୟକ୍ତିଙ୍କ ପରିବାର ଯେଉଁ ଜାଗାରେ ଶବ ଦାହ କରିବା ପାଇଁ କୁହନ୍ତି, ସେଠାରେ ଏମାନେ ଶବକୁ ଦାହ କରନ୍ତି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଶବ ଦାହର ନୂତନ ଉପାୟ। Bureau report, Odisha Reporter.